ପ୍ରତ୍ୟେକ ଦିନ ଆମେ ଏଇଭଳି କିଛି କିଛି କାମ କରିଥାନ୍ତି, ଯୋଉ କାମ ଆମକୁ ଆସେନି, ତଥାପି ବି ଆମେ ସେଇ କାମକୁ କରିଥାନ୍ତି। ଯେମିତିକି ଆଜି ମ୍ୟାରେଜ ପାର୍ଟି କାହାର ହେଲା, ମ୍ୟାରେଜ ପାର୍ଟିକୁ ଯାଉଛନ୍ତି କି ଗାଁରେ କିଛି ଫଙ୍କସନ ହଉଛି, ପୂଜା ପର୍ବପର୍ବାଣୀ ହଉଛି, ତ ପ୍ରତ୍ୟେକ ଜାଗାରେ ଡିଜେ ଆସିଥିବ, ଶୁଣି ଦେଖିଥିବେ ଆଉ ନିଜେ ବି ଯାଇଥିବେ ଆଉ ସେ ଡିଜେରେ ନାଚ ବି କରିଥିବେ। ମୁଁ ନୁହଁ, ସେ ଯେ କେହି ବି ଭିଡ଼ିଓ ଦେଖୁଥିବା ସମସ୍ତ ସବସ୍କ୍ରାଇବର ମାନେ ସମସ୍ତେ ନିଜେ, ସେ ପୁଅ ହଉ କିମ୍ବା ଝିଅ ହଉ, ଯେତେବେଳେ ବି ଆମେ କୌଣସି ଫଙ୍କସନ କିମ୍ବା ଆମ ସାମ୍ନାରେ କୌଣସି ଡିଜେ ଯାଉଛି ବାହାରି ବାଜି ଯାଉଛି, ତ ଆମ ଗୋଡ଼ ଅଟୋମେଟିକ ଉଠି ଯାଉଛି। ଆଉ ଯଦି ଯାଇ ବାହାରି ଆମେ କୌଣସି ବରାତ ପାର୍ଟିକୁ, ତ ବରାତ ପାର୍ଟିରେ ଆମ ଅଟୋମେଟିକ ଗୋଡ଼ ଉଠି ଯାଇଥାଏ। ପ୍ରତ୍ୟେକ ପୁଅ, ଝିଅ, ସ୍ତ୍ରୀ ଲୋକ ହଉ, ବୃଦ୍ଧ ଲୋକ ହଉ, ସେ ଯେକୌଣସି ବୟସରେ ଯେତେ ଛୋଟ ହଉ କିମ୍ବା ବଡ଼ ହଉ, ସମସ୍ତଙ୍କର। ଆଉ ସେ ଯେକୌଣସି ବି ଗୀତ, ଆମେ ପ୍ରଫେସନାଲ ଡାନ୍ସର ନୁହନ୍ତି, ତଥାପି ବି ଆମେ ନାଚିବା ପାଇଁ ଆମ ଗୋଡ଼ ଅଟୋମେଟିକ ଉଠି ଯାଇଥାଏ। କାହିଁକି? କାହିଁକି ନା ଆମର ଆଗ୍ରହ ଥାଏ ସେ ନାଚକୁ ଅନ୍ୟମାନଙ୍କୁ ଦେଖିକି, ଆଉ ଡିଜେ ର ଶବ୍ଦକୁ ଶୁଣିକି ଆମ ମନ ଅଟୋମେଟିକ ଆସିଯାଇଥାଏ ଭାରି, ନା ମୁଁ ବି ନାଚିକି କିଛି ଦେଖେଇ ପାରିବି। ତ ଏଠି ବିଜନେସ ଶିଖେଇବାର ଅର୍ଥ କଣ? ଯେକୌଣସି ଡିଜେ ବାଜୁଛି, ଆମେ ନାଚୁଛନ୍ତି, ଯେକୌଣସି ଡିଜେ। କଥାରେ ଅଛି ନା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ସେ ଆମକୁ ହଉ ଅବା ନ ହଉ, ଲୋକ କଣ କହିବେ, ଆମେ ଯଦି ଭାବିଥାନ୍ତେ ଗୋଟେ ସମୟ ପାଇଁ, କେବଳ ଗୋଟେ ସେକେଣ୍ଡ ସମୟ ପାଇଁ ଯଦି ଭାବିଥାନ୍ତେ କି ମୁଁ ଯୋଉ ନାଚଟା ନାଚିବି ଏଇ ଡିଜେରେ, କଣ ଲୋକ ତାକୁ ପସନ୍ଦ କରିବେ, କଣ ଲୋକ ତାରିଫ କରିବେ, କି ଲୋକ ମତେ କିଛି ଖରାପ କମେଣ୍ଟ ଦେବେ, ତ ଏଇ କଥା ଆମେ କେବେ ଚିନ୍ତା କରିଥାନ୍ତି ନା। ବାସ୍ ଦି ଚାରି ଢୁକ୍ ମାରି ଦେଇକିରି ବି ଯାଇକିରି ଆମେ ନାଚୁଛନ୍ତି, କିମ୍ବା କେହି ବିନା ମଦରେ ବି ନାଚୁଛନ୍ତି, କେହି କେହି ଖୁସିରେ ନାଚ କରିଥାନ୍ତି। ତ ଯେମିତି ପ୍ରତ୍ୟେକ ଆମେ ଡିଜେ କୁ ଦେଖିକିରି ନାଚ, ପ୍ରତ୍ୟେକ ଯେକୌଣସି ବି ଗୀତ ବାଜୁଛି, ତ ସେ ଗୀତ ଅନୁସାରେ ଆମେ ନାଚିବା ପାଇଁ ଚେଷ୍ଟା କରିଥାନ୍ତି। ସେ ଯେକୌଣସି ନାଚ ବି ହଉ, ସେ ପୁଣି କହୁଛି ନା ନଦିଆ ବାଜୁଛି, ଢୋଲ ବାଜୁଛି, ନିଶାଣ ବାଜୁଛି, ତ ସେଇ ଅନୁସାରେ ଆମେ ପୁଣି ନାଚିବା ଆରମ୍ଭ କରିଦିଅନ୍ତି। ଏଠି ବିଜନେସ୍ ପୁଣି ଶିଖିବାର ରହିଲା। ଯଦି ଯେକୌଣସି ଆଜି ଢୋଲ ବାଜିଲା କି ନିଶାଣ ବାଜିଲା କି ଡିଜେ ବାଜିଲା, ତେବେ ଆମେ ନାଚିବା ପାଇଁ ଯେମିତି ଆଗ୍ରହ କରିଥାନ୍ତି, ପ୍ରତ୍ୟେକ କାମରେ ଅନଲାଇନରୁ ଇନକମ୍ କରିବା ପାଇଁ ବି ସେଭଳି ଆଗ୍ରହ ରହିବା ଦରକାର। ଯୋଉଠି ରୁଚି ଥାଏ ସେଇଠୁ ଇନକମ୍ ହୁଏ, ଯୋଉଠି ରୁଚି ଥାଏ ସେଇଠୁ ଇନକମ୍ ହେଇଥାଏ। ଆମର କୌଣସି ବି କାମ, ସେ ଯେକୌଣସି କ୍ଷେତ୍ରରେ ଆମେ ମନେକର ଖାଇବା ପାଇଁ ବାହାରିବ, ତ ଖାଇବାର ଯୋଉଟା ଆମକୁ ରୁଚି ଲାଗେନି, ମୋ ମନେକର ମୋ ପସନ୍ଦ ନଥିବ କୌଣସି ଖାଦ୍ୟ, ଯୋଉ ଖାଦ୍ୟକୁ ମତେ ଦିଆଯାଉଛି, ଲୋକ ମତେ ଦଉଛି ବା ମୁଁ ଯାହା ଘରକୁ ଯାଇଛି ସେ ମତେ ଯୋଉ ଖାଦ୍ୟ ଦଉଛି ତାକୁ ମତେ ପସନ୍ଦ ନୁହଁ। ଯଦି ମୁଁ ସେ ଖାଦ୍ୟ ଖାଏ, ତେବେ ହୁଏତ କଣ ହବ, ମୋର କିଛି ସମୟ ପରେ ବାନ୍ତି ହେଇଯିବ କିମ୍ବା କଣ ନା ଆମର ଯୋଉ ଫୁଡ ପଏଜନ ହେଇଯିବ, ଯୋଉଟା କହୁଛି ଫୁଡ ପଏଜନ ହେଇଗଲା ବୋଲି ଆମେ କହୁଛନ୍ତି, ବାନ୍ତି ବାହାରି ପଡିବ। କାହିଁକି, କଣ ପାଇଁ ନା ତାକୁ ସେ ଜିନିଷ ମତେ ପସନ୍ଦ ନୁହଁ। କିନ୍ତୁ ଆମେ ଯେତେବେଳେ ଡିଜେ କଥା ଦେଖୁଛନ୍ତି, ଡିଜେ କଣ ଆମେ ପସନ୍ଦ ନୁହଁ ବୋଲି ନୁହଁ, ସେ ଜିନିଷ କ୍ଷେତ୍ରରେ କଣ ନା ଏଇ ଗୀତ ମୋ ପସନ୍ଦ ନୁହଁ, ଏଇ ଗୀତ ମୋର ପସନ୍ଦ ନୁହଁ, ବାସ୍ ଯଦି ନାପସନ୍ଦର ଗୀତ ବାଜୁଛି, ସେଠି କଣ ହଉଛି ନା ଆମେ ସିଧାସଳଖ ଡିଜେ ବଜାଉଥିବା ଲୋକ ପାଖରେ ଏଇ ଗୀତ ଲଗାନି, ନେକ୍ସଟ ଏଇ ଗୀତ ଲଗା, ଆମେ ସେ ଗୀତ ଲଗେଇ ଦେଇକି ବାସ୍ ଯଦି ବାଜିଲା ତ ସେଇଠୁ ଡିଜେରୁ ନାଚି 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 ପୁଣି ସାମ୍ନାକୁ ଆସିଯାଇଥାନ୍ତି। ତ ପ୍ରତ୍ୟେକ ବେପାର କ୍ଷେତ୍ରରେ ସେ ଛୋଟ ହଉ କି ବଡ଼ ହଉ, ଯଦି ଆମେ ଆରମ୍ଭ କରିବା ତେବେ ତାର ନିଶ୍ଚିନ୍ତ ଅନ୍ତ ଅଛି। ଯଦି ଆମେ ଘରୁ ବସ୍ତାନି ନେଇକି ବାହାରିବା ତେବେ ନିଶ୍ଚିନ୍ତ ବିଦ୍ୟାଳୟରେ ପହଞ୍ଚିବା। ଯଦି ଘରୁ ଆମେ କୌଣସି କାମ ବିନା ଲକ୍ଷ୍ୟରେ ବି ବାହାରି ଯଦି ଘରୁ, ତେବେ ନିଶ୍ଚିନ୍ତ କୌଣସି ନା କୌଣସି ଜାଗାକୁ ପହଞ୍ଚିବା। ଯଦି ଜଣେ ଧୀବର ତା ଡଙ୍ଗାକୁ ନେଇକି କୌଣସି ଜାଗାକୁ ଯିବା ପାଇଁ ଚେଷ୍ଟା କରେ, ତେବେ ନିଶ୍ଚିନ୍ତ ନା କେବେ କେତେବେଳେ ନା କେତେବେଳେ କୌଣସି କୂଳକୁ ଲାଗିଯାଇଥାଏ। ସେଭଳି ଆମେ ବି ଆମ ବେପାର କ୍ଷେତ୍ରରେ, ଆଉ ସେ ଅନଲାଇନ ହଉ କିମ୍ବା ଅଫଲାଇନ ହଉ, ଇନକମ୍ ରୋଜଗାର କରିବା କ୍ଷେତ୍ରରେ ସେ ଯେ କେହି ବି ହଉ, ଛୋଟ ପିଲା ହଉ କିମ୍ବା ଜଣେ ବୟସରେ ବୃଦ୍ଧ ବି ହଉ, ପ୍ରତ୍ୟେକ କାମକୁ ଯୋଉ କାମ ମତେ ପସନ୍ଦ ଆସେ ମୁଁ ସେଇ କାମ କରିବା ଦରକାର। ଯଦି ଆମେ କାମ ଆରମ୍ଭ କରି ନେଇଯିବା ତେବେ ନିଶ୍ଚିନ୍ତ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ସେ କାମ କଣ, ସେ ଅଫଲାଇନ ହଉ କିମ୍ବା ଅନଲାଇନ ହଉ, ଅନେକ ଗୁଡ଼ିଏ ବିଜନେସ୍ ମୁଁ ଶିଖେଇଛି ଯୋଉଗୁଡ଼ିକ କି ଘରେ ବସି ବସି କରିପାରିବା। କିଛି କୋଉଟା ପସନ୍ଦ ଆସୁଛି ମତେ, ଯାହା ପସନ୍ଦ ଆସେ ମୁଁ ସେଇ କାମରୁ କେମିତି ଇନକମ୍ କରିବି ସେଇଆ ଭାବିବା ଦରକାର, ତେବେ ଯାଇକରି ଆମେ ଇନକମ୍ କରିପାରିବା। ତ ଇନକମ୍ କରିବାର ଅନେକ ଗୁଡ଼ିଏ ରାସ୍ତା ଅଛି ଆଜିର ସମୟରେ। ଆଜିର ସମୟରେ ଇନକମ୍ କରିବା ପାଇଁ ଅନେକ ଗୁଡ଼ିଏ ରାସ୍ତା ଅଛି। କେହି ଘରେ ବସିକି କରିପାରିବେ, କେହି ଘର ବାହାରେ କରିକି, କେହି ଅନଲାଇନ କରିପାରିବେ, କେହି ଅଫଲାଇନ କରିପାରିବେ, କେହି ବିଜନେସ୍ କରିପାରିବେ ତ କେହି ସରକାରୀ ଚାକିରି କରିପାରିବେ, ତ କୋଉ ପ୍ରାଇଭେଟ ସଂସ୍ଥାରେ ବି କେହି, କିମ୍ବା କେହି ନିଜର କିଛି ବିଜନେସ୍ ଷ୍ଟାର୍ଟ କରିପାରିବେ। ଅନେକ ଗୁଡ଼ିଏ ଉପରେ ଅବଶ୍ୟ ଗୋଟେ ପରେ ଗୋଟେ ଡିଟେଲ୍ସ ଜାଣିବା ଲାଗି ହେଲେ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଛି। ଡିସ୍କ୍ରିପସନ ଲିଙ୍କକୁ ଯିବେ, gyanfactory.net ଅଛି ୱେବସାଇଟର ଲିଙ୍କ। ସେ ୱେବସାଇଟର ଲିଙ୍କରେ କ୍ଲିକ୍ କରିକି ପ୍ରତ୍ୟେକ ଷ୍ଟେପକୁ ଦେଖିବେ ଯେ କୋଉ ଷ୍ଟେପ୍ ମତେ ଆସେ, କୋଉଠୁ ଇନକମ୍ କରିବାଟା ମତେ ଆସେ, ମୁଁ କେମିତି ଲୋକମାନଙ୍କୁ ଇନକମ୍ ବତାଉଛି ବା ମୁଁ କେମିତି କରେ।
ତାହା ଉପରେ ଲୋକମାନଙ୍କୁ ସେ ୱେବସାଇଟ୍ରେ ବତାଯାଇଛି, ବାସ୍ ଦେଖି ନେଇଯିବେ। ଯଦି ବି କିଛି କାହାର ପ୍ରୋବ୍ଲେମ୍ ରହେ ୟା ପରେ ବି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା ଉପରେ ଡିଟେଲ୍ସ ଭିଡ଼ିଓ ନେଇକି ଆସିବି। ତ ଆଶା କରୁଛି ସମସ୍ତଙ୍କୁ ଏ ଛୋଟିଆ ଭିଡ଼ିଓ ପସନ୍ଦ ଆସିଥିବ। ଆଉ ଆରମ୍ଭ କରିବା ପ୍ରତ୍ୟେକ କାମ, ସେ ଯେକୌଣସି ଆମେ ଯେମିତି ଡିଜେ ବାଜିଲେ ଯେକୌଣସି ଗୀତ ବି ବାଜୁ ନାଚିବା ପାଇଁ ଚାଲି ଯାଇଥାନ୍ତି, ସେଭଳି ସେ ଯେକୌଣସି ବି ବେପାର ହଉ, ଯଦି ଆମେ ଆରମ୍ଭ କରିବା ତେବେ ସେଥିରେ ସଫଳତା ପାଇବା, ପାଇବା ହିଁ ପାଇବା। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଭିଡ଼ିଓକୁ ସେଇମାନଙ୍କ ପାଖକୁ ସେୟାର କରିବେ ଯେଉଁମାନଙ୍କ ପାଖକୁ ସେୟାର କରିବା ଦ୍ୱାରା କିଛି ପ୍ରଫିଟ୍ ମିଳିପାରିବ, ସେମାନଙ୍କର କିଛି ପ୍ରଫିଟ୍ ହେଇପାରିବ, ସେମାନେ ବି କିଛି ରୋଜଗାର କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି ନା ଅନଲାଇନରୁ କେମିତି କି ଅଫଲାଇନରୁ, ତ ସେଇମାନଙ୍କ ପାଖକୁ ମନେ ପକେଇ ପକେଇ ଭିଡ଼ିଓକୁ ସେୟାର କରିବେ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।